ଯାଜପୁର ବୈତରଣୀ ନଦୀ କୂଳର ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଆୟୋଜନ କରାଯାଇଛି ଦଳ ତରଫରୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ। ତ ବିଶାଳ ଆୟୋଜନର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଆଜି ଦଳ ତରଫରୁ ଜନ୍ମଦିନ ପାଳନ କରାଯିବ ବା ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କେମିତି ଆୟୋଜନ କରାଯାଇଛି। ଯାଜପୁର ବୈତରଣୀ ନଦୀ କୂଳରେ ହୋର୍ଡିଂ ଲାଗିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ସେଠାରେ ପାଳନ କରାଯିବ ଜନ୍ମଦିନ। ଅଧିକ ଆଲୋଚନା କରିବା, ଅନିଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନିଲ, ଯାହା ଚିତ୍ର ଆମେ ଦେଖିପାରୁଛୁ ଯେ ବୈତରଣୀ ନଦୀ କୂଳରେ ଏକ ବିରାଟ ଆୟୋଜନ କରାଯାଇଛି ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ ପାଇଁ।
ନିଶ୍ଚିତ ଭାବରେ ବିଜୟ ଲକ୍ଷ୍ମୀ, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଜନ୍ମଦିନ ରହିଛି ଏବଂ ତାକୁ ଯାଜପୁରରେ ଭବ୍ୟ ଆକାରରେ କିପରି ଆୟୋଜନ କରାଯାଇ ପାରିବ, ସେଥିପାଇଁ ବିଜେଡି ପକ୍ଷରୁ ବା ଯୋଉ ରହିଛି ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଯୋଉ ରହିଛି ବୈତରଣୀ ନଦୀର ଯୋଉ ଦଶାଶ୍ୱମେଧ ଘାଟ ରହିଛି, ସେ ନିକଟବର୍ତ୍ତୀ ଅଞ୍ଚଳର ଯୋଉ ବିରାଟ ପଡିଆରେ ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ 80 ଫୁଟର ଗୋଟେ ଇଏ ଷ୍ଟାଚୁ କରାଯାଇଛି, ଯୋଉଟା କି ସେଠି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ରହିଛି, କେକ୍ କଟାଯିବ ଏବଂ ବୈତରଣୀ ନଦୀରେ ୱାଟର ଶୋ ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ କିପରି ଭାବରେ ଯାଜପୁର ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ଜନ୍ମଦିନକୁ ବିଶାଳ ଆକାରରେ ଆୟୋଜନ କରାଯାଇ ପାରିବ, ମୁଖ୍ୟମନ୍ତ୍ରୀ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ସେଠି ଏକତ୍ରିତ ହେବେ ଏବଂ କିପରି ଭାବରେ ଗତକାଲି ଯୋଉ ଘୋଷଣା କରାଯାଇଥିଲା ଯେ ଚୁକ୍ତିଭିତ୍ତିକ ଯୋଉ ନିଯୁକ୍ତିକୁ ଉଠେଇ ଦିଆଯାଇଥିଲା, ତାର ମଧ୍ୟ ସେଲିବ୍ରେସନ କରାଯିବ। ଯୋଉମାନେ ଯାଜପୁର ଜିଲ୍ଲାର କର୍ମଚାରୀ ମାନେ ରହିଛନ୍ତି, ଚୁକ୍ତିଭିତ୍ତିକ କର୍ମଚାରୀ ମାନେ ରହିଥିଲେ, ସେମାନେ ମଧ୍ୟ ସନ୍ଧ୍ୟାବେଳେ ସେଠାରେ ଉପସ୍ଥିତ ରହିବେ। ତେଣୁ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ କିପରି ବିଶାଳ ଆଉ ସୁନ୍ଦର ଆକାରରେ ଆୟୋଜନ କରାଯାଇ ପାରିବ, କେବଳ କାରଣ 2 ବର୍ଷ କରୋନା ପାଇଁ ଯୋଉ ବନ୍ଦ ରହିଥିଲା, ନବୀନ ପଟ୍ଟନାୟକଙ୍କର ଯୋଉ ଜନ୍ମଦିନକୁ ନିରାଡମ୍ବର ଭାବରେ ଆୟୋଜନ କରାଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଆଜି ଯୋଉ ଜନ୍ମଦିନ ପାଳନ କରିବାର କାର୍ଯ୍ୟକ୍ରମ କରାଯାଇଛି, ଆୟୋଜନ ମଧ୍ୟ କରାଯାଇଛି। ତେଣୁ ଅପରାହ୍ନରେ ଏଇଟାକୁ ବିଶାଳ ଭାବରେ କିପରି ଆୟୋଜନ କରାଯାଇ ପାରିବ, ସେଥିପାଇଁ ବର୍ତ୍ତମାନ ସମସ୍ତ ବ୍ୟବସ୍ଥା ଜାରି ରହିଛି। ବିଜୟଲକ୍ଷ୍ମୀ।
ତ ନିହାତି ଭାବରେ କେମିତି ଧୁମଧାମରେ, ଯେହେତୁ 2 ବର୍ଷ କୋଭିଡ ଥିଲା ତ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା, କିନ୍ତୁ ଏଥର କଟକଣା ହଟିଛି ତ ଗୋଟେ ବିଶାଳ ଆୟୋଜନର ଚିତ୍ର ମଧ୍ୟ ଆମେ ବୈତରଣୀ ନଦୀ କୂଳରେ ଦେଖିପାରୁଛୁ, ଯେମିତି ଆପଣ ସୂଚନା ଦେଉଥିଲେ। ଅନିଲ, ଧନ୍ୟବାଦ ତମାମ ସୂଚନା ପାଇଁ।